ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଆଉ ଆଜି ମୁଁ ବହୁତ ଦୁଃଖର କଥା। ମୁଁ ଆସିଥିଲି ସୁଧ ଘରକୁ, ଆଉ ଆମର ବାପା ସମାନ ଲୋକ ମରିଯାଇଛନ୍ତି। ଆଉ ତାଙ୍କର ବୟସ ଥିଲା 130 ବର୍ଷ କହୁଥିଲେ। ଆଉ ମୋ ମନକୁ ମୁଁ ଭାବୁଛି 130 ବର୍ଷ ବେଳକୁ ତାଙ୍କର ବୟସ ବି ସରିଗଲା, ସେଥିପାଇଁ ଆଜି ଡେଥ୍ କରିଲେ ବୋଲି ମୁଁ ମନ କରୁଛି। ତଥାପି ମୋତେ ବହୁତ ଦୁଃଖ କଷ୍ଟ ଲାଗିଲା। ଆଉ ଆପଣମାନଙ୍କୁ ବି ଏଇ ଭିଡ଼ିଓଟିକୁ ଦେଖାଇବାକୁ ମୁଁ ଚାହୁଁଛି। ଆଜି ବହୁତ ଦୁଃଖର କଥା। ଆଉ ଇଏ ହେଉଛି ଆମର ବାପା ସମାନ ଲୋକ, ଆଉ ତାକୁ ଦେଖିକିନା ଆମକୁ ବି ବହୁତ କଷ୍ଟ ଲାଗୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଦୁଃଖର ସହିତ ଆସିଛନ୍ତି ବହୁତ ଦୁରିଆ ଦୁରିଆରୁ, ଦେଖିପାରୁଛନ୍ତି। ଇଏ ମାଉସୀକୁ ଦେଖିପାରୁଛନ୍ତି, କାନ୍ଦୁଛନ୍ତି। ଇଏ ଆପଣଙ୍କର ବି ମା ସମାନ। ଆଉ ତାଙ୍କ ପାଇଁ କ'ଣ ମେସେଜ ଦଉଛନ୍ତି? ଏଇ ଘଟଣା ହେଉଛି ମୟୂରଭଞ୍ଜ ଆମର ଶରତ ଗ୍ରାମ ପଞ୍ଚାୟତ ଆଉ ପେଛାଧର୍ ଗାଁରେ ହୋଇଛି। ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇଦେବେ।